ଚାଷୀ ସମସ୍ୟା ନେଇ ସମ୍ବଲପୁରରେ ଆନ୍ଦୋଳନ ପରେ ସରକାରଙ୍କ ବିରୋଧରେ ଗର୍ଜିଛି ବିଜେପି। ଭୁବନେଶ୍ୱରରେ ଦଳ କହିଛି, ଆନ୍ଦୋଳନକୁ ଆଗକୁ ବଢ଼ାଯିବ। ବିରୋଧୀ ଦଳ ନେତାଙ୍କ ସମେତ ବିଜେପିର ଅନେକ ନେତା ଗିରଫ ହୋଇ ଥାନାରେ ଅଛନ୍ତି। କାଲି ସୁଦ୍ଧା ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ବିଜେପି ଅଭିଯୋଗ କରିଛି, ସବୁ ମଣ୍ଡି ବିଳମ୍ବରେ ଖୋଲିଲା, ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଚାଷୀଙ୍କ ପାଖରେ ଟୋକେନ୍ ପହଞ୍ଚି ପାରୁନାହିଁ। ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରି କହିଛନ୍ତି, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି।
ଗୋଟିଏ ନିଷ୍ପତ୍ତି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନିଆଯାଇଛି, ସେଇ ଗିରଫଦାରୀକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ। ଯେତେବେଳ ପର୍ଯ୍ୟନ୍ତ ମଣ୍ଡିରେ ଧାନ ଉଠା ନଯିବ, ସେ ଗିରଫ ହେଇକି ସେମାନେ ରହିବେ। ଗୋଟିଏ କଥା ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଚେତାବନୀ ଦେବାକୁ ଚାହୁଁଛୁ, ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ମଣ୍ଡିରେ ଧାନ ଉଠିବା ଆରମ୍ଭ ହେଉ। ଯଦି ମଣ୍ଡିରେ ଧାନ ନ ଉଠିବ, ଭାରତୀୟ ଜନତା ପାର୍ଟିର ନେତାମାନେ ଜେଲକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ମାନସିକ ସ୍ତରରେ ଭାରତୀୟ ଜନତା ପାର୍ଟି ସେ କଥା ଆନ୍ଦୋଳନକୁ ଆଗକୁ ନେବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହେଇକି ଅଛି। ତେଣୁକରି ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦେଉଛି, ଓଡ଼ିଶା ପ୍ରଦେଶର ଚାଷୀଙ୍କ ବିରୁଦ୍ଧରେ ସାମାନ୍ୟତମ ଆଞ୍ଚ ଆଣିବା ବି ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଏବଂ ଆଜି ଚାଷୀକୁ ଯେଉଁଭଳି ଭାବରେ ଅବହେଳାର ଶିକାର ଆଜି ଓଡ଼ିଶାର ସରକାର କରୁଛନ୍ତି, ଇଏ ଅତ୍ୟନ୍ତ ଚରମ ପରିସ୍ଥିତିକୁ, ଚରମ ସ୍ଥିତିକୁ ଯିବା ଆରମ୍ଭ କରିଛି।